ବସ ନା, ମୋତେ ଦୁଃଖ ଲାଗୁଛ ଦେଖିଲେ। ହଁ ମାମା, ତାକୁ ତୁ ମାମା ଆଜି କେମିତି ମୁଡ୍ ଉଠିଲା, ମୋତେ ଦୁଃଖ ଲାଗିଲା ମାମା। ଆଉ ତୁ ଯୋଉ କାନ୍ଦିଲୁ, ମୋତେ ଆଜି ବହୁତ ବଡ଼ ମାନେ କ'ଣ କହିଲା, ଛାଡ଼। ଏ ବାଡ଼ି ପଡ଼ା ମୁନିକୁ ପେନ୍ ହେଲା ଗାଁ ମରେ କିବେ। ତୋ ସ୍ତ୍ରୀର ବୋଧେ ଛୁଆ ପିଲା ହେଇନି, ସେଇଥିପାଇଁ କଥାବାର୍ତ୍ତା କରୁଛୁ। ଗୋଟେ ଝିଅ ହେଇକି ଯଦି ଗୋଟେ ଝିଅକୁ କହୁଛୁ, ଗୋଟେ ବସି ଖାଲି ଆପଣମାନେ ଦେଖନ୍ତୁ, ଯାହା ଆଖିରେ ନାହିଁ ନା ଗୋଟେ ଲୁହ ପଳେଇ ଆସିବ। ଉପରେ କ'ଣ ରଖୁଛୁ ସେଇଟାକୁ?
ଆରେ, ଟିକେ ଗରମ ଥିଲେ ରଖିଦେ, ତାତିଗଲା ପୁରା।
ଆଉ ତାତିବନି। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଏ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେଣି। ମୁଁ ଆଉ କିଛି କହିବା ପାଇଁ ଆପଣମାନଙ୍କୁ ପଡ଼ିବନି। ମାନେ ଏତେ ଏମିତି ସବୁ କଥା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଜଣଙ୍କର ପେନ୍ ହେଉଛି ଯଦି ଆମେ ସେଇଟା ଛାଡ଼, ସେଇଟା ମୁଁ କିଛି ଆପଣମାନଙ୍କ ସେୟାର କରିବିନି। ଆପଣମାନେ ପୁରା ଫୁଲ୍ ଅନ୍ ଦେଖନ୍ତୁ। ଆଉ କାଲି ଆପଣମାନେ ବିଶ୍ୱାସ କରିବେ, ମୁନି କେମିତି କାନ୍ଦିକି ପଡ଼ିଥିଲା ଗୋଟେ ଜାଗାରେ, ତାର କ'ଣ ହେଉଥିଲା କ'ଣ ନାହିଁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ କେହି ବି ସ୍କିପ୍ କରନି। ଚାଲ ଯିବା ଭିଡ଼ିଓ ଆଡ଼କୁ। ଆପଣମାନେ ବିଶ୍ୱାସ କରୁନାହାନ୍ତି, ମୁଁ କାଲି ବ୍ଲଗ୍ରେ ପକେଇଥିଲି, ମୋତେ ବହୁତ ସାରା ବି ମାନେ ସୁଦା ଗାଳି। ଛାଡ଼, ମୋତେ କହିବାକୁ 1% ଇଣ୍ଟରେଷ୍ଟ ନାହିଁ କାହା ବିଷୟରେ ଭାଇ, କେଉଁ ମାନେ କିଏ କେଉଁ ବାଟେ କ'ଣ। ବ୍ଲଗ୍ ନ ଦେଖିକି କ'ଣ କଲେ ଯେଉଁମାନେ ରାଉ ରାଉ ହୁଅନ୍ତି, ମୋତେ ତାଙ୍କ 1% ବି ଇଚ୍ଛା ନାହିଁ। ଆପଣମାନେ ଖାଲି ଦେଖନ୍ତୁ, ମୁଁ ବସି ଛାତ ଉପରେ, ମୁନି କେଉଁଠି ବସି, ଖାଲି ଆପଣମାନେ ଦେଖନ୍ତୁ। ଯାହା ଆଖିରେ ନାହିଁ ନା ଗୋଟେ ଲୁହ ପଳେଇ ଆସିବ, ବୁଝିଲ? ଯାହାର ପେନ୍ ହେଉଛି ସେ ଜାଣିଛି କ'ଣ ହେଉଛି କ'ଣ ନାହିଁ। ମୁଁ କହିବି, ପଛରେ କହିବି। ଏବେ ଯଦି ଷ୍ଟାର୍ଟିଂରୁ କହିଦେବି, ଆପଣମାନେ ଆଉ କ'ଣ ଦେଖିବେ? କିଛି ଦେଖିବେନି। ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ। ଖାଲି ଦେଖନ୍ତୁ ସେ କେମିତି ବଇଛି। ଗୋଟେ ଜଣଙ୍କ ଯଦି ପେନ୍ ହେଉନି, ଛାଡ଼, କ'ଣ ବି କହିବା ବେ, ଲୋକମାନଙ୍କୁ କିଛି ଦେଖେଇବା କଥା ନୁହେଁ। ଆକ୍ଚୁଆଲି ତା ପେଟ, ତା ଅଣ୍ଟା କ'ଣ ପାଇଁ ପେନ୍ ହେଉଛି ମୁଁ ଜାଣିନି। ମୁଁ ଆକ୍ଚୁଆଲି ତଥାପି ଆଜି ପଚାରିଲି, ଆମ ଏଇ ଯେଉଁ ଦେଇ ଆସିଥିଲେ, କିନ୍ତୁ ବସି ଦେଖୁଛ ତ, ତାକୁ ଦେଖିଲେ ମୋ ଦୁଃଖ ଲାଗୁଛି, ଖାଲି କାନ୍ଦୁଛି। ନା ତୁ କାଲି ଆରେ ଯେଉଁମାନଙ୍କ ପେନ୍ ହୁଏ ହେଲା, ଯେଉଁମାନଙ୍କ ପେନ୍ ହୁଏ ସେମାନେ ଚାଲନ୍ତିନି ବେ, ସେମାନେ ଦୌଡ଼ନ୍ତି। ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ତ, କମେଣ୍ଟ କରୁଛନ୍ତି, ମାନେ ଚାଲୁଛି ବୁଲୁଛି, ପେନ୍ ହେଉଛି କେମିତି? ଛାଡ଼, ହଁ ହଉ, ଆଉ ଆ, ଖାଇବା। ମୋ ହାତଟା ଭଲ ନାହିଁ। ମୁଁ କାଲି ଜାଣିଛି ମୋ ସ୍ତ୍ରୀ ରାତି ସାରା ଶୋଇନି, ମୋ ମା। ଏ ଛାଡ଼, ତମମାନଙ୍କୁ କହିବି ଗୋଟେ ପସନ୍ଦ ଲାଭ ନାହିଁ। ଆଉ ଉଠୁ, ପେଟରେ ହାତ ଦେଇକି ଉଠୁ, ବାଗେଇକି ଉଠୁ। ମାମା, ଆଣେ ଆଣେ, ଖାଇବାକୁ ଆଣେ। ମାମା ଆକ୍ଚୁଆଲି ଆଜି ଗୋଟାଏ ଦିନ, ମାମା ତୋତେ ଆଜି ବହୁତ କଷ୍ଟ କରିବାକୁ ଦେଇଦେଇଛୁ ନା ଆମେ। ମୁନି ଆକ୍ଚୁଆଲି ଏଇ 2-3 ମାସ ହେଲାଣି କିଛି ଏତେ କାମ କରୁନି। ମାମା ଆକ୍ଚୁଆଲି କ'ଣ କଲ, ମାମା ପୁରା ସକାଳୁ ଉଠିକି ବହୁତ ଟେନସନ୍ ହେଇଯାଉଛି। ଆରେ ସେମିତି ବସ ନା, ମୋତେ ଦୁଃଖ ଲାଗୁଛ ଦେଖିଲେ। ହଁ ମାମା, ତାକୁ ତୁ ଜଣେ କହିଛନ୍ତି, ତାକୁ ତୁ କ'ଣ କହିଲେ, ଗ୍ୟାସରେ ପୋଡ଼ିକି ଜମା ବି ଦେନା କିଛି ହେଲା। ନାଇଁ, ଟମାଟୋ ଫମାଟୋ କିଛି ପୋଡ଼ି ପାଡ଼ିକି ଦେନା। ଏ ତୁ ଖାଇଦଉଛୁ କ'ଣ? ଭଲ ନୁହେଁ କହୁଛନ୍ତି ପରା। ପେନ୍ ହେଉଛି ପେଟ ଜୋରେ ପୁରା।
ପୋଡ଼ା ଖାଆନ୍ତିନି?
ନା, ଖାଆନ୍ତିନି। ତୁ ଦେଇ ଦଉଛୁ।
ଖାଆନ୍ତି, ଗ୍ୟାସରେ ଖାଆନ୍ତି।
ଗ୍ୟାସରେ ଖାଆନ୍ତିନି, ଚୁଲିରେ ଖାଆନ୍ତି। ହଉ ଛାଡ଼ ଛାଡ଼, ଖାଇବା ଚାଲ। ଏସବୁ ଆଜି ମାମା କରିଛି, ମୁନି ଆଜି କିଛି କରିନି, ଉଠି ପାରୁନି ସେ।
କିନ୍ତୁ ସକାଳୁ ଭୋରୁ ଏତେ ରାତି ସାରା କଷ୍ଟ ହେଲା ତମକୁ ଡାକି।
ମାମା ଆଜି କେମିତି ମୁଡ୍ ଉଠିଲା, ମୋତେ ଦୁଃଖ ଲାଗିଲା ମାମା। ଆଉ ତୁ ଯୋଉ କାନ୍ଦିଲୁ, ମୋତେ ଆଜି ବହୁତ ବଡ଼ ମାନେ କ'ଣ କହିଲା, ଛାଡ଼, ଆଉ କ'ଣ କହିବି। ତୁ ଖାଇଦେ ଖାଇଦେ, ତୁ ଆଉ ଖାଇଲୁ ହଉଛି। ଏଇ ଏମିତି କାହିଁ ହଉଛୁ?
ମୁଁ ଯାଇ ଧୂପ ଦେବି, ଧୂପ ଦେବି ବୋଲି ଆଇଲି, ନହେଲେ ଆଉ 4 ଘଣ୍ଟା ବଇଥାନ୍ତି। ରହ, ମୋର ଦେହ ହାତ ବିନ୍ଧୁଛି।
ସେ ଦୁର୍ବଳ
ବା ଯା, ବସିବି ଯା ସେଠି, ଯା, ବସି ଯା।
କାନ୍ଦୁନୁ, ଏମିତି କାନ୍ଦନ୍ତି, କାନ୍ଦିଲୁ ଟିକେ, ଏମିତି କାନ୍ଦନ୍ତି। ଏମିତି ନୁହେଁ, ଏମିତି ନୁହେଁ, ମାଉସୀ ଯେମିତି କାନ୍ଦିଲା ମାଉସୀ। ଝାଡ଼ା ଫାଡ଼ା ହବ ନା? ଛାଡ଼। ଓହୋ। ଆରେ ଏଇ ବେଲଟା ଆଣିକି ଦେଲେ, ତୁ ପିଇଲୁନି।
ପାଚିଛି ନା ନାଇଁ ଜଣା ନାହିଁ।
ବେଲଟା ପାଚିବ। ହଉ, ଆମେ ଖାଇଦେବୁ।
ତ ସେ କେହି ନଥିଲେ ବାହାରେ।
ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ସବୁ? ଆପଣମାନେ ଭାବୁଥିବେ ବ୍ଲଗ୍ ମଝିରେ ମୁଁ କ'ଣ କହିବି ଆପଣମାନଙ୍କୁ। ଯେଉଁଥିପାଇଁ ଆପଣ ବ୍ଲଗ୍ଟା ଓପନ୍ କରୁଛନ୍ତି, ମୁଁ ସେଇ କଥାଟା କହୁଛି। ଆମେ ଜଷ୍ଟ ଏମିତି କାଲି ରାତି ସାରା ମୁଁ ଶୋଇନଥିଲି ତ ମୁନି ଦେହ ପୁରା ଖରାପ ଥିଲା। ଏବେ ବି ତା ମୁହଁକୁ ଆପଣମାନେ ଦେଖିକି ଜାଣିପାରୁଥିବେ ତା ଦେହ କେତେ ଖରାପ ଅଛି। ସେଥିପାଇଁ ମୁଁ ଲେଖିଥିଲି କି ନା, ଆପଣମାନେ ଖାଲି ପୋଷ୍ଟରଟା ଦେଖନ୍ତୁ କ'ଣ ଲେଖା ହେଇଛି ସେଥିରେ। ଆଉ ଭୁଲ ଅଛି, ମିଷ୍ଟେକ୍ ଅଛି, କାରଣ ଆଉ କିଛି ଲୋକ କହୁଛନ୍ତି ମୂର୍ଖଟା ମୁଁ। ଓକେ, ମୂର୍ଖଟା, ଟାଇପିଂ କଲା ଟାଇମ୍ରେ କିଛି ଭୁଲ ହେଇଯାଏ ହେଲା। ସମସ୍ତେ ତୁ ବି ପଣ୍ଡିତ ନୁହେଁ, ଛାଡ଼େ। ମୁଁ କହୁଛି ଆପଣମାନେ କିଛି ଲୋକଙ୍କର ମାନେ କମେଣ୍ଟ ମୁଁ ଆପଣଙ୍କ ଆଗରେ କହୁଛି ହେଲା। କାଲି ଜଣେ ମୋତେ ମେସେଜ୍ କରିଛନ୍ତି, କହୁଛି ସେ କ'ଣ କହିଛି ଆପଣମାନେ ଦେଖନ୍ତୁ। ଆରେ ବାଡ଼ି ପଡ଼ା ମୁନିକୁ ପେନ୍ ହେଲା, ଗାଁ ମରେଇଲା, ଟିକେ ଟିକେ ହଉଛ, ଭଲରେ ହେଇଗଲେ ଜାଣିବୁ। ଗୋଟେ କଥା ଶୁଣୁ, ତୁ ତୋର ସ୍ତ୍ରୀ କି ବା ତୋ ସ୍ତ୍ରୀର ବୋଧେ ଛୁଆ ପିଲା ହେଇନି, ସେଇଥିପାଇଁ କଥାବାର୍ତ୍ତା କରୁଛୁ। ଗୋଟେ ଝିଅ ହେଇକି ଯଦି ଗୋଟେ ଝିଅକୁ କହୁଛୁ, ଆମର ଯାହା ହେଲା ଆମେ ମ୍ୟାନେଜ୍ କରିବୁ, ତୁ କିଏ କହିବାକୁ କହନା। ଆଉ ଯଦି ଇଚ୍ଛା ନାହିଁ, ମୁଁ ଷ୍ଟାର୍ଟିଂ ବି ସବୁ ଅଡ଼ିଏନ୍ସ ମାନଙ୍କୁ କହିଥିଲି, ବ୍ଲଗ୍ ଦେଖ ଫୁଲ୍, ତାପରେ କ'ଣ କହିଲ କମେଣ୍ଟ ଦବ। ବ୍ଲଗ୍ ନ ଦେଖିକି ଥମ୍ବନେଲ୍ ଦେଖିକି କମେଣ୍ଟ କେହି ଦିଅନି, ବୁଝିଲ? ଛାଡ଼, ଇଏ ତ କହିଲା, ଛାଡ଼, ଯାହା କହିଲା କହିଲା। ଆଉ ଜଣେ କହୁଛି, ଜୟଶ୍ରୀ ଯାହା ବି ତା ନାଁ ହେଲା, ସିରିୟସ୍ କାହାକୁ କୁହନ୍ତି ପୁଅକୁ ଜଣା ନାହିଁ, ମୁନିଟା ଚାଲୁଛି ବୁଲୁଛି ସବୁବେଳେ, ବେକାର କଥା। ଓକେ, ଯିଏ ପ୍ରେଗନେଣ୍ଟ ଅଛି ସେ ଚାଲିବନି, ଏମିତି ପଡ଼ିବ ଫା ମେଲେଇକି ଏମିତି। ଆଉ ଖୋଲା କଥା, ତମମାନଙ୍କ କଥା ମାନେ ଯିଏ ଗୋଟେ ଚାଲୁଛି, ରାତିରେ ପେନ୍ଟା ହେଲା, ତାମାନେ ଆମେ ଯଦି କହିଦେଲୁ ଆମେ ମିଛ କହୁଛୁ। ଓକେ, ଛାଡ଼, ତମକୁ କହିକି କିଛି ଲାଭ ନାହିଁ, କାରଣ ତମେ ବ୍ଲଗ୍ ଦେଖିବାକୁ ନା କମେଣ୍ଟ କରିବାକୁ ଆଉଛ। ଆଉ ଜଣେ କହୁଛି, ସେ ବି ସେଇ କ'ଣ ଗୋଟେ ତା ନାଁ ବାଗେରା ବାଗେରା ବାଗେରା, କୋଉଠି କ'ଣ ହେଲା, କ'ଣ ହେଇଗଲା, କ'ଣ ହେଇଗଲା ହଉଛ, ଭଲ କି ହେଇଗଲେ ଜାଣିବୁ। ଆମର ଭଲ କି ଗଲେ ଆମେ ଜାଣିବୁ, ତମକୁ ଜଣେଇବା କିଛି ଦରକାର ନାହିଁ କି ମାନେ କହିଦେବ କି ନା ଆମକୁ ଜଣେଇବ ନ ଜଣେଇବ, ବୁଝିପାରିଲ ନା କଥାଟା? ଇଚ୍ଛା ପାଇଲେ।
ତାପରେ ଆଉ ଗୋଟେ କଥା ବି, ଯଦି ଗୋଟେ ଝିଅଟାକୁ ପେନ୍ ଆସିବ, କଣ କହିକି ଆସିବ?
ହଁ, ଆଉ କହିକି ଆସିବନି? ତୋତେ ପେନ୍ ଆସିବ କି କଥା? ଚାଲୁଛୁ ବୁଲୁଛୁ, ତୋର କ'ଣ ପେନ୍ ହଉଛି? ଖୋଲା କଥା।
କଣ ହବ କଣ ନାହିଁ ସେଇଟା
ମାନେ ମୋ ମୁଡ୍, ମୁଁ ଆକ୍ଚୁଆଲି କହିନଥାନ୍ତି କାହାକୁ, ଏ କଥା କହିନଥାନ୍ତି ହେଲା, ମୁଁ କହିନଥାନ୍ତି। ମୋତେ ଖାଲି ଏତିକି ପାଇଁ ବାଧିଲା, କାଲି ମୁନି ସକାଳୁ ମୋ ପାଖରେ କାନ୍ଦିଲା ଆଜି ସକାଳୁ। ତାପରେ ମୁଁ କାଲି ରାତି ସାରା ଶୋଇନି। ଖାଲି କମେଣ୍ଟଟା ମୁଁ ଅନ୍ କରିଥିଲି, କାରଣ ମୁଁ ଭାବିଲି କ'ଣ ସମସ୍ତେ ବହୁତ ଜଣ ଭଲ ମେସେଜ କରୁଛି। ଆଉ ଯେଉଁମାନେ କ'ଣ କହିଲ, ଏଇ ଯୋଉ ବାଡ଼ି ପଡ଼ା ଇଏ ପଡ଼ା ଯୋଉଟା ସବୁ ଲେଖିଛ, ମାନେ ଥରେ ଭାବ, ତମମାନେ କେବେ ମା ହେଇନ କି ତମମାନଙ୍କୁ ପେନ୍ ହେଇନି, ତମମାନଙ୍କୁ ପେନ୍ ହେଇନଥିବ, ତମମାନେ ଆଉ କ'ଣ କହିବି। ଆଉ ଜଣେ ଲେଖିଛନ୍ତି, ଆଉ ଗୋଟେ କ'ଣ ମଜା ମସ୍ତି ଲେଖିଛି, ଛାଡ଼। ବାପା ମା ଯେମିତି ଅଭଦ୍ର, ସେ ଛୁଆ ବି ସେମିତି ଅଭଦ୍ର ହବ, ବେକାରିଆ ଫ୍ୟାମିଲି। ଆରେ ମୁଁ କହୁଛି ଗୋଟେ କଥା, ଆମ ଭଳିଆ ଫ୍ୟାମିଲି ନୁହେଁ, ଆମେ ଯେମିତି ପାଇଛୁ, ତୁ ନୁହେଁ ଦିଆନ୍ତିରେ ଦେଖିନଥିବୁ ରେ ପୁଅ, ହେଲା। କିଏ ବେକାରିଆ କିଏ ଭଲ ଆମେ ଜାଣିଛୁ। ଆଉ ଯେଉଁମାନଙ୍କ ବ୍ଲଗ୍ ଦେଖୁନୁ, ଯେଉଁମାନଙ୍କ ବ୍ଲଗ୍ ଦେଖୁଛୁ ତ ମାନେ ପୁରା ଭଲ, ତାଙ୍କ ଭିତରିଆ ଶୁଣିବୁ ତୁ, ବୁଝିଲୁ? ଛାଡ଼େ, ମୁଁ ତୋତେ କହି କିଛି ମାନେ ଲାଭ ବି ନାହିଁ। ସେ ଗୋଟା ଆସିଛି। ମୋତେ କିନ୍ତୁ ବହୁତ ଖରାପ ଲାଗିଲା, ସେ ବାଡ଼ି ପଡ଼ା ଲେଖିଲା, ମୋତେ ବହୁତ ଖରାପ ଲାଗିଲା। ଆଉ ଜଣେ ଲେଖିଛନ୍ତି, ଆଉ ଜଣେ ବଢ଼ିଆ କଥାଟା ଲେଖିଥିଲେ ମୋତେ କି ମୁନିକୁ ଏଇ ଟାଇମ୍ରେ ଶୁଖୁଆ ଖାଇବାକୁ ଦିଅନି। ଆଉ କିଛି ଲୋକ ଲେଖିଛନ୍ତି, କିଛି ହବନି ଦିଦିଙ୍କର, ବହୁତ ମାନେ ବହୁତ ଶୀଘ୍ର ଭଲ ହେଇଯିବେ ଦିଦି। ବହୁତ ସାରା ବହୁତ ଜଣ ଲେଖିଛନ୍ତି।
ବହୁତ ସାରା ଭଲ କମେଣ୍ଟ ଆସୁଛି, କିନ୍ତୁ ଗୋଟେ ଜଣେ ଜଣେ ଅଛନ୍ତି, ଝିଅ ହେଇକି ଝିଅକୁ ଯଦି ଏମିତି
ଆରେ ଏମିତି ନୁହେଁ ୟାର, ତମର ପେନ୍ ହଉନଥିଲା ମତେ ଆଗେ ଯାହାର ପେନ୍ ଖୋଲା।
ମାମା, ମାମା, ଏଇଠିକି ଆଇଲ ଟିକେ।
ନାଇଁ ମାମା ଥାଉ। ଆରେ ତମେ ଗୋଟେ ନର୍ମାଲ କଥା କଣ, ନାଇଁ ମାମାକୁ ଆଡ୍ କରନା ଭିତରେ, ନର୍ମାଲ କଥା ଗୋଟେ ହେଲା। ପେନ୍ଟା ଆଠ ମୁଁ ଜନ୍ମ ହେଇଥିଲି କେତେ ମାସରେ? 8 ମାସ ଷ୍ଟାର୍ଟିଂରେ ମୁଁ ଜନ୍ମ ହେଇଥିଲି। 8 ମାସ ଷ୍ଟାର୍ଟିଂରେ ପେନ୍ ହେଲା। ଆରେ ଆବସୋଲ୍ୟୁଟଲି ଯାହାର କ'ଣ କହିଲ, ଆପଣମାନେ ଥମ୍ବନେଲ୍ ଖାଲି ଆଉ ଥରେ ଦେଖନ୍ତୁ, କୋଉଠି ମୁଁ ତ ଏଥିରେ ଲେଖିଦେଇଛି କ'ଣ କହିଲ, ମାନେ ସିରିୟସ୍ କୋଉଠି ଲେଖିଦେଇଛି, କ'ଣ ଲେଖିଦେଇଛି, ଆପଣମାନେ ଟିକେ ଥମ୍ବନେଲ୍ରେ ଦେଖନ୍ତୁ। ଏତେ ଝାଟିଆ, ଏତେ ମାନେ କ'ଣ କହିଲ, ତମମାନଙ୍କ ମାଇଣ୍ଡ ଗୋଟେ ଗୋଟେ ଏତେ ଛୋଟ, ତମମାନଙ୍କୁ କହିକି ବି କିଛି ହିଁ ଲାଭ ନାହିଁ ହେଲା। ଆଉ ଯେଉଁମାନେ ମୋତେ ବହୁତ ଭଲ କମେଣ୍ଟ ଦେଇଛ, ତାଙ୍କୁ thank you so much. ଆଉ ଏଇଟା କେବଳ ମୁଁ ମଝିରେ ରଖିବି, ଆଉ ପରେ ଆମ କଣ୍ଟିନ୍ୟୁ ବ୍ଲଗ୍ ବି ଚାଲିବ, କାରଣ ମୁନି ଦେହଟା ଜମା ବି ଭଲ ନାହିଁ, ସେଥିପାଇଁ ମୁଁ ଏଇଟା କହିବାକୁ ବାଧ୍ୟ ହେଲି। ଆଉ ମୁଁ ଜାଣି ଶୁଣିକି କାଲି କମେଣ୍ଟ ବକ୍ସ ଅନ୍ କରିଥିଲି କି ନା ନାଇଁ, ଆପଣମାନେ କ'ଣ କହୁଛନ୍ତି ଆମେ ଟିକେ ଶୁଣିବା। ଆଉ ଯେଉଁମାନେ ସ୍ତ୍ରୀ ଲୋକ ହେଇକି ଗୋଟେ ସ୍ତ୍ରୀର ପେନ୍କୁ ନେଇକି ଏତେ କଥା କହିଦେଲ, ବାପରେ, ତମମାନେ ସ୍ତ୍ରୀ ଲୋକ ହବା ନାଁରେ ଗୋଟେ ଗୋଟେ କଳଙ୍କ ହେଲା। ଆଉ ମୁଁ ସେଇଠି କହିନି କି ନା ନାଇଁ, ମୁନିର କ'ଣ କହିଲ, ମାନେ ଏଇନା ଛୁଆ ହେଇଯିବ ବୋଲି, ବୁଝିଲ? ମୁଁ ସେଇଠି କହିଥିଲି କି ପେନ୍ ଷ୍ଟାର୍ଟ ହେଲା। ତମେ ଦେଖ ଥମ୍ବନେଲ୍ ପାଠ ତ ମୁଁ ଯଦି ଭୁଲ କରିଦେଉଛି, ହଠାତ୍କୁ ହଠାତ୍ ହେଇଯାଇଛି, ଯାହା ବି ହେଇଯାଇଛି, ସେଇଟା ମିଷ୍ଟେକ୍ରେ ଓକେ ମାରିଦେଲା ଏବଂ ଆଉ ଚେକ୍ କରିନି, ସେଇଟା ହେଇଯାଇଛି। ଆଉ ତମମାନେ ଯଦି ଏତେ ପଣ୍ଡିତ, କ'ଣ କହିଲ, ମାନେ ବ୍ଲଗ୍ ଷ୍ଟାର୍ଟ ନ ହଉ, ବ୍ଲଗ୍ର ଇଣ୍ଟ୍ରୋଟା କିମ୍ବା ଆମର ଥମ୍ବନେଲ୍ଟା ଦେଖି କମେଣ୍ଟ ଦେଇ ଦେଉଛ, ତମେ ଦବା ଦରକାର ନାହିଁ କି ଆମ ବ୍ଲଗ୍ ଦେଖିବା ଦରକାର ନାହିଁ ଭାଇ, ଦୟାକରି ପଳାଅ ଆମ ବ୍ଲଗ୍ରୁ। ଯେଉଁମାନଙ୍କୁ ଖରାପ ଲାଗୁଛି ଆମ କଥା କିମ୍ବା ଗନ୍ଧ ହେଉଛି, ତମେ ଦୟାକରି ପଳାଅ। ଆଉ ଏମିତିଆ ବେକାର ବେହୁଦା କମେଣ୍ଟ ଗୁରା ଦିଅନି। ଯଦି ତମେ ଗୋଟେ ଝିଅ ହେଇଥିବ ନା, ଗୋଟେ ଝିଅକୁ ରେସପେକ୍ଟ ଦିଅ ହେଲା। ଆଉ ଯଦି ତମେ ମା ହେଇନ କେବେ ଜୀବନରେ, ତାହେଲେ ତମେ କେବେ ବି ଗୋଟେ ମାର ଭ୍ୟାଲୁ ବୁଝିପାରିବନି କେବେ ବି। ତମେ ଏଇ ବକବାସ ହିଁ କରିବ, ଆଉ ନହେଲେ ତା ଛଡ଼ା କିଛି ବି ନାହିଁ। ବାସ୍ ଏତିକି କହିବାକୁ ଚାହୁଁଥିଲି। ଯାହାକୁ ଖରାପ ଲାଗିଲା ସେ ଖରାପ ହବ, ଯାହାକୁ ଭଲ ଲାଗିଲା ଭଲ ଲାଗୁ। ଆଉ ଗୋଟେ ଝିଅ ହେଇକି ଗୋଟେ ଝିଅକୁ ରେସପେକ୍ଟ ନ ଦେଲେ କ'ଣ କଲ ତମମାନେ, କ'ଣ କଲ, ମାନେ ଛାଡ଼। ହଉ, ଆକ୍ଚୁଆଲି ମୁନିର ଦେହଟା ସତରେ ଖରାପ ଅଛି। ତା ପେଟ ଦେଖନ୍ତୁ ଆପଣମାନେ, ଏଇ ସାଇଡ଼୍ଠୁ ଏଇ ସାଇଡ଼୍ ପର୍ଯ୍ୟନ୍ତ ସବୁଆଡ଼େ ପେନ୍ ହେଉଛି। ଆମେ କାଲି ରାତି ସାରା ହେଲା ମୁଁ ମୋଡ଼ିଲି, ତାପରେ ସେ ମୋଡ଼ିଲା। କାଲି ତାକୁ ମୁଁ ଭାବିଲି ରାତିରେ ପୁଣି ସେଠି ଚୁଲି ମୁଣ୍ଡରେ ସେକିଦେଲି, ତାପରେ ପୁଣି ତାପରେ ସେ ଗ୍ୟାସ୍ ପାଖରେ ବି ସେକୁଥିଲେ। ଆପଣମାନେ ବୁଝିପାରିବେନି। ଆପଣମାନଙ୍କୁ ଯେଉଁମାନେ କ'ଣ କହିଲ, ମାନେ ଭଲ, ଯେଉଁମାନେ କ'ଣ କହିଲ ମାମା, ପୁରା ଯେଉଁମାନେ, ଏମାନଙ୍କୁ କାହା ବ୍ଲଗ୍ ଭଲ ଲାଗେ କହିଲୁ?
କାହିଁ ତାଙ୍କ କଥା ଶୁଣୁଛୁ ଯେ?
ଯେଉଁମାନେ ଉପରିଆ ଭଲ ଦେଖନ୍ତି ଏମାନଙ୍କୁ, ସେମାନଙ୍କ ବ୍ଲଗ୍ ଭଲ ଲାଗେ। ଏଠି କେହି ଭଲ ନୁହେଁ। କୋଉ କୋଉ ଛାଡ଼, ମୁଁ କାହା ବିଷୟରେ କହିବିନି। ତୁ ଶୋ, ତୁ ଧନ ଶୋ, ମୁଁ ଆଉ ଟିକେ ପରେ ଆସୁଛି। ଧନୁଆ, ଭଲ ଲାଗୁଛି? ଖାଇବେ ନୁହଁ ତ ଆଜି ଭିଡ଼ିଓ ବନା 1% ବି ଇଚ୍ଛା ନାହିଁ। ତୋ ଦେହଟା ଭଲ ନାହିଁ। ଏଇ ଛୁଆ, ଯା ଶୋଇପଡ଼ିବୁ, ଖାଇଦେଇକି ଶୋଇପଡ଼ ଯା।
ଖାଇବୁନି, ଦେହ ମୁଣ୍ଡ କଣ ହେଇଯାଉଛି।
ଆଉ ଦେହ ମୁଣ୍ଡ କ'ଣ ହେଇଯାଉଛି, ଖାଇବୁନି ଆଉ କ'ଣ କରିବୁ? ଖାଉଛୁ କାଲି ନହେଲେ ଖା ଚୁପଚାପ ଆସିକି। ଖାଇବୁନି ଆଉ କ'ଣ କିଳା ଦେବୁ? ଯୋଉ ତ ଖାଉଛୁ ଖାଇବା ଟିକେ ଦେହ। କାଲି ବି ମୋତେ ଶୁଆଇ ଦେନି ନା, କାଲି ବି ଶୁଆଇ ଦେନି ମା ମୋତେ। ଏ ବିଲୁଆଟା କାହିଁ ଏମିତି ହେଉଛି? ବିଲୁଆ କେମିତି ହେଉଛି?
ତୁ ଶୋଧିବୁ ବୋଲି ମୁଁ ଡାକିବି।
କ'ଣ ଶୋଧିବୁ? କାହାକୁ ଶୋଧିବୁ? ନା ଡାକିବୁ ବୋଲି ନୁହେଁ ଯେ, କ'ଣ କହିଲୁ, ଦେହଟା ପୁରା ଖରାପ ହେଇଯାଇଛି ନା, ମୋତେ ଭଲ ଲାଗୁନି। ଅଣ୍ଟା ଫଣ୍ଟା ସବୁ ତାର ପାଇଁ ମୋତେ କହୁଛି, ମୋତେ ରାତିରେ କହୁଛି କୁଦି ଦିଅ ମୋତେ। ରାଗ ଅଛି। ହାଁ, କହୁଛି ବା, କ'ଣ ହବ କୁଦିଲେ?
ଅସୁବିଧା ଲୋକଟା କୁଦିବ।
ବେବୁନି କିକ୍ ମାଇଲା। ହାଁ, କେତେ ମାସ ଜନ୍ମ ହେଇଥିଲି ମାମୁଁ? 8 ମାସ ଷ୍ଟାର୍ଟିଂ ନା ଲାଷ୍ଟ ଷ୍ଟାର୍ଟିଂ? ମାନେ କେତେ ଦିନ ଚାଲିଥିଲା?
7 ମାସ ପୁରିକି 8 ମାସ 2 ଦିନ ହେଇଥିଲା।
8 ମାସ 2 ଦିନ ହେଇଥିଲା, ସେଇଥିପାଇଁ ପତଳା କରିଦେଲୁ। ଆଉ ଏ ତ ଖାଉଛନ୍ତି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ବ୍ଲଗ୍ରେ ଆପଣମାନେ ତ ଦେଖିଦେଇଥିବେ କ'ଣ ହେଇଛି କ'ଣ ନାହିଁ। ପ୍ଲିଜ୍ ଦୟା କରିକି, ମୁଁ ବ୍ଲଗ୍ଟା ବନେଇ ନଥାନ୍ତି, ଖାସ୍ ଏଥିପାଇଁ ବନେଇଲି କି ଗୋଟେ ଝିଅ ହେଇକି କେବେ ବି ଗୋଟେ ଝିଅକୁ କ'ଣ କହିଲ ମାନେ ଖରାପ ୱେରେ ଦେଖନି। ଆଉ ସେଟା ହିଁ ମୁଁ ଆପଣମାନଙ୍କୁ କହୁଛି, ଆଉ ନହେଲେ କିଛି ବି କହିବିନି। ଆଉ ଗୋଟେ ଝିଅ ହେଇକି ଯଦି ଆପଣମାନେ ଗୋଟେ ଝିଅକୁ ଏମିତି କହୁଛନ୍ତି, ତ ମାନେ ଆପଣମାନେ ଝିଅ ହେବା ନାଁରେ ଗୋଟେ କଳଙ୍କ, ସତ କଥା। ମୋ ପୁଅକୁ କ'ଣ ଦେଖିବି? ମୁନି ରାଇଚ ସତରେ ଦେହ ଭଲ ନାହିଁ, ତା ମୁହଁରୁ ଆପଣମାନେ ଦେଖିପାରୁଥିବେ। ଆଉ କାନ୍ଦୁଛି ଖାଲି, ମୋତେ ଜମା ଭଲ ଲାଗୁନି। ଦେଖନ୍ତୁ ତା ମୁହଁକୁ। ଆଉ ବାପାଙ୍କ ଦେହ, ବାପାଙ୍କ କଲ୍ କରୁଛି, ବାପା କହୁଛନ୍ତି ମୁଁ ପୂଜା କରୁଛି। ବାପାଙ୍କ ସେଥିପାଇଁ କଲ୍ କଲୁନି। ତାଙ୍କ ଦେହ ଟିକେ ନା ଭଲ ଅଛି ଆଉ ସବୁ। ଆଉ ଆପଣମାନଙ୍କୁ ତ ଆମେ ଆମ ଲଭ୍ ଷ୍ଟୋରି କହିଥିଲୁ, ଆଉ କ'ଣ ବି ଆପଣମାନଙ୍କ ଆଗେ ସେୟାର କରିବୁ? କିଛି ସେୟାର କରିବା ପାଇଁ ନାହିଁ ଏମିତିରେ ବି। ଆଉ ମୋତେ ଏଇଟା ଶୁଆ ଶୁଆ ନା, ଏଇଟା ମୋ ପେଟ ଗରମ ହେଇଯାଇଛି ବୋଲି ତଣ୍ଟି ପେନ୍ ହେଉଛି। ପେଟ ଗରମ ହେଇଯାଏ, କାଶିକି ତଣ୍ଟି ପେନ୍ ହେଉଛି।
ତତଲା।
କ'ଣ ତତଲା? ତୁ ବା ଥୋଇଦେଲୁ ସେ ଗରମ। ହେ ମାରିବି ଠୋକ ନା, ଟିକେ ଗାଲେଇଟା କି କ'ଣ ରଖୁଛୁ ସେଇଟାକୁ?
ଆରେ ଟିକେ ଗରମ ଥିଲେ ରଖି ତାତିଗଲା ପୁରା।
ଆଉ ତାତିବନି? ଛୁଆଟା କ'ଣ ନାଲି କରିବୁ ନା କ'ଣ? ତାତିକି କ'ଣ ସେ ହେଲାଣି କହିଲୁ?
ତତଲା କେମିତି ଥୋଇ ଦେଇଥିଲି ତାପରେ।
ହଁ ପରା।
ମୁଁ ଏଇଟା ଏମିତି ରଖିଦେଇଥିଲି ପେଟ ଉପରେ।
ଓଏ ଚାଉଁ ଚାଉଁ।
ଏଇଟା ପିଲା।
ଆମର ଆଉ ଗୋଟେ କୁକୁର ଆସିଲେ ଏଇଟା ବାହାର କରିଦେବା। ଆକୁ କିଏ 1000 ଟଙ୍କା ନବ କହିଲ ନା ମାଗେଣା କିଏ ନବ କୁହ?
ବେଶୀ ହେଇଯାଉଛି।
ତା ମାଗେଣା ହଁ।
10 ଟଙ୍କା।
ମାଗେଣା ମାଗେଣା ଆକୁ କିଏ ନବ କୁହ? ଚିଙ୍ଗି ଚିଙ୍ଗିଡ଼ି ଚିଙ୍ଗିଡ଼ି ହାଇସ୍।
ଖାଇଲା ଟାଇମରେ ଶୁଣିବୁ।
କି ମୁହଁ ଦେଖୁ ନିଜ ସେ କହୁଛି। ଆରେ ସେ ମନେ ମନେ ତନେ ଭାବୁଥିବ ଲୋ, କହୁଥିବ କ'ଣ ଏ ଦୁଇଟା ଖାଲି ଫୋନ୍ ଧରିଛନ୍ତି, କ'ଣ ମୋବାଇଲ ମୋବାଇଲ ମାନେ ଜାଣିନା ଜାଣିନ ତ କ'ଣ ମେସିନ୍ଟାକୁ ଧରିକି ଖାଲି କେଞ୍ଚୁଛନ୍ତି, ମୁହଁ ମାରି ଦେଉଛନ୍ତି ତା ଭିତରେ। ତା ଆଖି ଦେଖିଲ ଧଳା, ତାର ଆଖିରେ ଗୋଟେ ଧଳାଟା କ'ଣ ଗୋଟେ ଅଛି।
ସେଗୁଡ଼ା ଭାରି ନିରୀହ ଭଳିଆ ଦେଖାଯାଉଛି।
ଆପଣମାନଙ୍କୁ ମୁଁ ଲାଷ୍ଟ ଟାଇମ୍ ପାଇଁ ରିକ୍ୱେଷ୍ଟ କରୁଛି, ଏମିତି ଦୟାକରି ମେସେଜ୍ କରନ୍ତୁନି। ଆଉ ଆମ ପାଖକୁ ଆହୁରି ବହୁତ ସାରା ମେସେଜ୍ ଆସିଛି ଆଜି ବି, ବଟ୍ ମୁଁ ଆଉ କହିବା ପାଇଁ ଚାହୁଁନି, କାରଣ ଆମକୁ ବି ଖରାପ ଲାଗୁଛି। ତୋର ପେନ୍ ହେଉନି? ଯାହାର ହେଉଛି ସେ ଜାଣିଛି, ଛାଡ଼। ଆଉ ହଁ, ଏବେ ହବ ଫଲ୍ସ ପେନ୍ 8 ମାସରେ ହଚା ମାନେ ଯିଏ ମାନେ ଆରେ ଜଣେ କହିଲା ଦେଖିଛୁ ନା, ସିରିୟସ୍ ମାନେ କାହାକୁ କୁହନ୍ତି ପୁଅ ବୋଧେ ତତେ ଜଣା ନାହିଁ। ମୁଁ ସେ ବ୍ଲକରେ କାଇଁ? ହଁ, ଡାକୁଛି ଡାକୁଛି, ବାମା ଦେଇ ଡାକୁଛନ୍ତି। ଆକ୍ଚୁଆଲି ମାଛ ପାଇଁ ଡାକୁଛନ୍ତି ସେ ଦେଇ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦୟାକରି କହୁଛି, ସେମିତି ଖରାପ କମେଣ୍ଟ କରନ୍ତୁନି। ଆଉ ଏ ବ୍ଲଗ୍ଟା ବ୍ଲଗ୍ଟାରେ ମାନେ କ'ଣ କହିଲ, ସେ କାନ୍ଦୁଛି, ମୋତେ ଜମା ଭଲ ଲାଗୁନି ଏମିତିରେ ମୁନି। ଆଉ ତମେମାନେ ଯେଉଁ ଏମିତି ଖରାପ କମେଣ୍ଟ କରୁଛ, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି ନ କହିବି ମୁଁ ନିଜେ ବି ଜାଣିପାରୁନି।
ମୋ ପାଟିରେ ତ କିଛି କଥା ନାହିଁ, ଖାଲି ମୁଁ ଭଲ ହେଇଯାଏ।
କ'ଣ ହବ?
ଯୋଉମାନେ ମୋତେ କହିଛନ୍ତି, ମୁଁ ତାଙ୍କୁ ଭଲରେ କରିଛି। ଆରେ, ଯଦି ତମେ ମୋ ସ୍ୱାମୀକି ଶୋଧୁଛ ବାଡ଼ି ପୋଡ଼ା ବୋଲି, ତ ତମର ବି ସ୍ୱାମୀ ଥିବ ନା, ତମକୁ ବି ପେନ୍ ହଉଥିବ ନା? ନାଇଁ, ତମେ ଛୁଆ ଜନ୍ମ କରିନ। ଛାଡ଼, ମୁଁ ତମକୁ ଆଉ
ଛାଡ଼, ବାଡ଼ି ପଡ଼ା ହବାଟା କ'ଣ ଆଉ ଏତେ ଥର କହିସାରିଲି। ବାଡ଼ି ପଡ଼ା ମାନେ ବାଡ଼ି ପଡ଼ିଛି ନା ସେ ଆକ୍ଚୁଆଲି ମୁଁ ଯେତିକି ଜାଣିବା ଅନୁସାରେ ବାରିପଡ଼ା ବାଡ଼ି ପଡ଼ା ୱାର୍ଡ଼ଟା
ପୁରୀ ସାଇଡ଼ରେ ହିଁ ଅଧିକ କୁହନ୍ତି।
କି କେଉଁ ସାଇଡ଼୍ କହିଥିବେ, ଛାଡ଼, ଆମ କେଉଁ ଲାଇନ୍ରେ କହିବା କଥା ନୁହେଁ। ଆଉ ପ୍ଲିଜ୍ ଦୟା କରିକି ଗୋଟେ ଝିଅକୁ ଏମିତି ବ୍ୟବହାର କରନ୍ତୁନି, ଯେମିତି କ'ଣ କହିଲ, ମାନେ କଷ୍ଟ ହେବ, ଫିଲ୍ ହେବ କି ନା ନାଇଁ, ଆପଣମାନେ ଜାଣିପାରୁଥିବେ, ଆଉ କିଛି କହିବାକୁ ପଡ଼ିବନି। ହଉ।